ହ୍ୟାପି ନ୍ୟୁ ଇୟର୍, ନୁଆ ବର୍ଷର ଅଭିନନ୍ଦନ ଆପଣମାନକେ ସମସ୍ତଙ୍କେ। ଆଉ ଆଜି ପୂଜାରୁ ମୁଇଁ ଷ୍ଟାର୍ଟ କରୁଛେଁ ଭିଡ଼ିଓ। ଆଜି କରି କରି ମୁଇଁ ଭିଡ଼ିଓକେ ଛାଡ଼ୁଛେଁ ଆପଣମାନଙ୍କ ଲାଗି ଖାସ୍, ଯେନ୍ତାକି ନୂଆ ନୂଆ ଆଉ ପୁରୁଣା ଯେନ୍ତା ନେଇ ହେବା ଭିଡ଼ିଓ, ସେଥିର୍ଲାଗି ନୂଆ ବର୍ଷରେ ନୂଆ ଭିଡ଼ିଓ ଏକା ଦଉଛେଁ। ଆଉ ଏଇଟା ମୋର ମର୍ଣ୍ଣିଂର ସବୁ କାମ ସରିଯାଇଥିଲା। ମୋର ଏଇଟା ପୂଜାରୁ ଏଇଟା ମୁଇଁ ପୂଜା କରୁଛେଁ। ଆଉ ଏଇଟା ପୂଜା ସରିଲା ପରେ ଦେଖାବି। ନମସ୍କାର, ମୋର୍ ଚ୍ୟାନେଲ୍ରେ ଆପଣମାନକେ ସ୍ୱାଗତ। ଆଉ ଆଜି ନୂତନ ବର୍ଷର ଶୁଭେଚ୍ଛା ଆପଣମାନକେ, ନୁଆ ବର୍ଷର ଅଭିନନ୍ଦନ। ଆଉ ତାପରେ ଏଇଟା ମୋର୍ ଏଇଟା ନୂଆ ନୂଆ ବର୍ଷର ସମସ୍ତଙ୍କେ, ମୋର୍ ଯେତେ ଲୋକ୍ ମୋର୍ ଭିଡ଼ିଓ ଦେଖସନ୍ ସେମାନକେ ଅଭିନନ୍ଦନ। ନୂଆ ବର୍ଷର ଆପଣମାନଙ୍କର ଜୀବନରେ ଖୁସି ହିଁ ଖୁସି ଆସୁ, ଦୁଃଖ କେବେ ବି ନାଇଁ ଆସୁ। ଆଉ ପ୍ରତି ବର୍ଷ ଏନ୍ତା ଖୁସିରେ ଆପଣମାନେ ଦେଖୁଥନ୍। ଆଉ ଆଜି ସେଲିବ୍ରେସନ୍ କର୍ମା, ଯେନ୍ତାକି ଆଜି ହ୍ୟାପି ନ୍ୟୁ ଇୟର୍। ଆରୁ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ 184ର ବି 100ରେ ମୁଇଁ ଇଟା କରି ନି ପାର୍ଲି, ହେଥିର୍ଲାଗି ଇଟା ତାପରେ ମୁଇଁ ଇଟା 184ରେ ମୋର୍ ହେଇଗଲା। ଆପଣମାନଙ୍କର୍ ଲାଗି ମୋର୍ ଏତେ ଜଲ୍ଦି ମୁଇଁ ଏତେ ଇମ୍ପ୍ରୁଭ୍ କରବି ମୁଇଁ ଭାବି ନି ଥାଇ। ଆଉ ସେଥିର୍ଲାଗି ଆଜି ସେଲିବ୍ରେସନ୍, ଦୁଇଟା ସେଲିବ୍ରେସନ୍ କର୍ମା। ଆଉ ତାପରେ ଦେଖାବି ଆପଣମାନକେ ମୁଇଁ କେନ୍ତା କରି କରୁଛେଁ ଆପଣମାନକେ। ଆଉ ଆପଣମାନକେ ଏଇଟା ଯେତେବେଲେ ମୁଇଁ ପୂଜା ସରିଗଲା, ତାପରେ ଆଜି ନାସ୍ତାରେ ଯେନ୍ତାକି ନୂଆ ବର୍ଷ ଲାଗି ମୁଇଁ ଏଇଟା ଘରେ ଏକା ଛୁଆମାନଙ୍କର୍ ଲାଗି, ଘରର୍ ସବକର୍ ଲାଗି ପକୋଡ଼ି ବନେଇକରି ଏଇଟା ଦେଇଦେମି, ସେଥିର୍ଲାଗି ମୁଇଁ ତିଆରି କରୁଛେଁ। ଆଉ ଆପଣମାନକେ ଗୋଟେ ରେସିପି ବୋଇଲେ ଆଜି ନୂଆ ବର୍ଷ ବି ସେଲିବ୍ରେସନ୍ ବି କର୍ମା, ହେଥିର୍ଲାଗି ଗୋଟେ କେକ୍ର ଆପଣମାନକେ ଗୋଟେ ରେସିପି ବି ଦେବି। ଆଉ ନୂଆ ବର୍ଷରେ ସେଲିବ୍ରେସନ୍ ବି ହେଇଯିବା ସମସ୍ତଙ୍କର୍। ଆଉ ଏଇଟା ଯେନ୍ମାନେ ଦେଖୁଛନ୍ ବି ସେମାନଙ୍କର୍ ଲାଗି ବି, ଆଉ ଯେନ୍ମାନେ ନେଇ ଦେଖ୍ବା ସେମାନଙ୍କର୍ ବି ଅଭିନନ୍ଦନ ସମସ୍ତଙ୍କେ। ଆଉ ପହେଲା କରି ମୁଇଁ ଗୋଟେ କପ୍ ତେଲ୍ ଦେଇଦେଲି, ଘି ଦେଇଦେଲି ଗୋଟେ କପ୍। ଆଉ 2 କପ୍, ଏଇଟା 2 କପ୍ ମଇଦାରେ ତାରୁ 4 ଗୁଣାର ଏଇଟା ଭାଗେ, ଯେନ୍ତାକି 4 ଗୁଣାର ଭାଗେ ଯେନ୍ତା ନିଆ ହେବା ଗୋଟେ ଗୁଣା, ହେଥିର୍ଲାଗି ମୁଇଁ ତାରୁ ଅଧା ଦେଇଦେଲି ତେଲ୍। ଯାଏ ତେଲ୍ ବି ଆପଣମାନେ ନେଇପାରବେ। ତାପରେ ମୁଇଁ ଏଇଟା ଗ୍ରାଇଣ୍ଡର୍ କରିଦେଇଥିଲି ଚିନିକେ, ଯେନ୍ଟାକି ମିକ୍ସିଂ ଆଉ ମିଶେଇ ଦଉଛେଁ। ଏଇଟା ମୋର୍ ହିସାବେ ମୁଇଁ ଦଉଛେଁ, ଆପଣମାନେ ଯେତେ ବି ମାପି କରି ଦେବେ, ଯେନ୍ତାକି ମିଠା ଯେନ୍ତା ଲାଗ୍ବା। ଆଉ ଗୋଟେ କପ୍ ଏଇଟା ଛାଣି ଦେଇଥିଲି, ଅଣେ କରି ପେପର୍ରେ ଛାଣିଥିଲି କେ ସେ କପ୍ରେ ମୁଇଁ ଛୋଟ୍ କମ୍ କରି କରି କରବି ଭାବିକରି ସେ ଗୋଟେ କପ୍ରେ ଏକା ଗୋଟେ କପ୍ ଦେଇକରି ପୁରା ଭଲ୍ କରି ପୁରା ଯେନ୍ତାକି ମିଶେଇଦେବି। 2 କପ୍ ଦେଇଦେଲି ଆଉ ମୁଇଁ ମିଶେଇଦେଲି। ତାପରେ ଏଥିନେ ଏଇଟା ସୋଡ଼ା, ଖାଇବାର୍ ସୋଡ଼ା ଟିକେ ଦେଇଦେଲି। ଆଉ ସେଥିରେ ମୁଇଁ ଅମୁଲ ବି ଅନେକ କରିଥିଲି, ଅମୁଲ ପରେ ଦେବି, ପାସରି ଦେଇଥିଲି। ତାପରେ ସେ ଟିକେ ଗାଢ଼ା ହେଇଥିଲା, ମୋଟା ହେଇଥିଲା, ସେଥିର୍ଲାଗି ମୁଇଁ ସେ ଗୋଟେ କପ୍ରୁ ବି ଅଧା ଆଣିଥିଲି ଗୋରସ୍। ଟିକେ ଟିକେ କରି, ଟିକେ ଟିକେ କରି ସେଟାକେ ଯେତେ ପତଲା ଆପଣମାନେ କରିବେ ସେତିକି ତ କରିବେ। ତାପରେ ମୁଇଁ ଭାବିଲି କି ଟିକେ ଏଇଟା ହ୍ୱାଇଟ୍ କଲର୍ ହେଇଗଲା, ହେଥିର୍ଲାଗି ଗୋରସ୍ରେ ଏକା ଟିକେ ଫ୍ରୁଟ୍ କଲର୍ ମୁଇଁ ମିଶେଇ ଦେଇକରି ସେଥିରେ ଟିକେ ଟିକେ କରି ମୁଇଁ ଜଷ୍ଟ ଟିକେ ଟିକେ ହେଟା ମିକ୍ସ କଲେ ଯେନ୍ତାକି ସୁନ୍ଦର ଦିଶ୍ବା ଭାବିକରି ମୁଇଁ ସେଟାକେ ଆର୍ ଏତ୍କି ପୁରା ଏତ୍କି ପତଲା ରଖ୍ବେ। ଆଉ ମୁଇଁ କହିଥିଲି ଅମୁଲ ପାସରି ଦେଇଥିଲି, 2 ପ୍ୟାକେଟ୍ ଅଣେଇ କରିଥିଲି, ବାକି ମୁଇଁ ଦେଖିଲି ବେଲ୍କେ ଆଉ ଗୋଟେ ପ୍ୟାକେଟ୍ ଖାଲି ଦେଲି। ଆଉ ସେଟାକେ ପୁରା ଭଲ୍ କରି ପୁରା ମିକ୍ସ କରି କରି ରଖିଦେବି। ଇଆଡ଼େ ମୋର୍ ଏଇଟା କଢ଼େଇ ବସେଇଦେଲି, ସେଥିରେ ନୁନ୍ ଦେଇଦେଲି। ଆଉ ହିଟ୍ରେ ପୁରା ହାଇରେ ସେଥିରେ ଗୋଟେ ଷ୍ଟାଣ୍ଡ ଯେନ୍ ଆପଣମାନେ ଜାଣିଛନ୍, ଆମ ଘର ଆପଣମାନଙ୍କର ଥିବା, ନି ଥିଲେ ବି ଗୋଟେ ଗିନା ଦେଇକରି ବି ଆପଣମାନେ କରିପାରବେ। ସେଟାକେ ବସେଇକରି ହାଇ ଲେଭେଲ୍ରେ ରଖିଦେଲି। ତାପରେ ଗୋଟେ ଖୁରି ଆମ ପାଖେ ଏଇଟା ମୋର୍ ପାଖେ କେକ୍ର ଏଇଟା ନେଇଥାଇ, ସେଥିର୍ଲାଗି ମୁଇଁ ଗୋଟେ ଖୁରିରେ ତେଲ୍ ସାନି ଦେଇକରି ସେଥିରେ ସେ ଇଟା ଦେଇଦେଲି, ଟିକେ ଗୁଣ୍ଡ ଟିକେ ଦେଇଦେଲି। ଆପଣମାନକେ ଅଟା ଦେଇଦେଲେ ବି ହେବା ଆଉ ମଇଦା ବି ଦେଇ, ମୁଇଁ ମଇଦା ଦେଇ ଦେଇଥିଲି। ଆଉ ଯେତେ ସବୁଆଡ଼େ କରିଦେଇଥିଲି ଯେନ୍ତାକି ସେଟା। ତାପରେ ଯେତେ ବାକି ଅଲଗା ସେଟାକେ ମୁଇଁ ପକେଇ ଦେଇଥିଲି। ଆଉ ତାପରେ ଫେର୍ ସେଥିରେ ଯେତେବେଲେ ମୋର୍ ଦେବାର୍ ମୋର୍ ହିଟ୍ ହେଇଥିଲା, ତାପରେ ମୁଇଁ ସେଥିରେ ଇନୋ ଗୁଟେ ପକେଇ ଦେଇଥିଲି। ଇନୋକେ ସାଙ୍ଗେ ସାଙ୍ଗେ ଯେତେବେଲେ ବସାବେ ସେତେବେଲେ ଏକା ପକେଇ କରି ମିକ୍ସ କରି କରି ଦେଇଦେବେ ଭଲ୍ କରି। ମୁଇଁ ଇନୋ ଦେଇ ଦେଇକରି ଭଲ୍ କରି ମିକ୍ସ କରି କରି ତାପରେ ସେ ଖୁରିରେ ପକେଇଦେଲି। ଆଉ ଟିକେ ଏନ୍ତା ଏନ୍ତା କରିଦେଲି, ଯେନ୍ତାକି ବବଲ୍ ବେଲେ ଟିକେ ଟିକେ ଜାଲି ଜାଲି ଏନ୍ତା ଥିସି, ସେଟା ସମାନ ହେଇଯିବା ଭାବିକରି। ଆଉ ତାପରେ ଏଇଟା ମୋରଟା ଟିକେ ଲେଟ୍ ଲାଗିଥିଲା। ଆପଣମାନେ 45 ମିନିଟ୍, 50 ମିନିଟ୍ ଏନ୍ତା ହେଲେ ଆପଣମାନେ ଚେକ୍ କରିବେ। ମୋରଟା ଦେଖୁନ୍, ଚାମଚରେ ଚେକ୍ କଲି ବେଲକେ ନି ଆସୁଥେ, ହେଥିର୍ଲାଗି ହେଇଗଲା। ଆଉ ମୁଇଁ ଏଇଟା ଥଣ୍ଡା କରିଥିଲି ଆଉ ଏଇଟା ତାପରେ କରି ଦେଖ କେତେ ସଫ୍ଟ ହେଇଛେ, ଯେନ୍ତାକି ଏଇଟା ଏନ୍ତା ତାକୁ ଟିକେ ତଲ ତଲ କରିଥିଲେ ବି ପୁରା ସଫ୍ଟ ହେଇଛେ। ମୁଇଁ କାଟିବି ଭାବୁଥିଲି, ବାକି ବହୁତ ସଫ୍ଟ ହେଇଥିଲା, ହେଥିର୍ଲାଗି ମୁଇଁ ନି କାଟି। ଆଉ ଡେରି ମିଲ୍କ ଚକୋଲେଟ୍ ମୁଇଁ ଚାରିଟା ଆଣିଥିଲି ଆଉ ଜଷ୍ଟ ସେଥିରେ ଟିକେ ଗୋରସ୍ ଦେଇକରି ମୁଇଁ ଗରମ ପାଣି କରି କରି ସେଥିରେ ଏଇଟା ଲଗେଇ ଏଇଟା ପତଲା କରି କରିଥିଲି ଆଉ ଦେଇଦେଲି, ଯେନ୍ତାକି ଚକୋଲେଟ୍ର ଫ୍ଲେଭର୍ ଆସ୍ବା ସେଥିରେ ବୋଲିକରି। ଆଉ ଚାମଚରେ ଏଇଟା ଦେଇ ଦଉଛେଁ ଏନ୍ତା କରି ସାଇଡ଼୍ ସାଇଡ଼୍ କରି ପୁରା ଚାରିଆଡ଼େ ଦେଇଦେବି, ସବୁଆଡ଼େ, ଯେନ୍ତାକି ପୁରା ହେଇଗଲା ମୋର୍। ଆଉ ଏଇଟା ମୁଇଁ ଏଟାକେ ଫ୍ରିଜର୍ରେ ଅଧା ଘଣ୍ଟା ଲାଗି ମୁଇଁ ଛାଡ଼ିଦେମି, ଯେନ୍ତାକି ଟିକେ ଜମିଯିବା ଭଲ୍ କରି, ଏଇଟା ଚକୋଲେଟ୍ ବି ଜମିଯିବା। ଆଉ ତାପରେ ଏଇଟା ମୁଇଁ ଏଥିରେ କିଛି ଫ୍ରୁଟ୍ ଆଣିଥିଲି, ଆପଣମାନେ ସେଥିରେ ଟୁଟି ଫୁଟି ବି ଦେଇପାରିବେ, ମୋର୍ ପାଖେ ନିଥେ, ସେଥିଲାଗି ମୁଇଁ ନେଇ ଦେଇ। ଆଉ କାଜୁକେ ଏଇଟା କାଜୁ ଆଉ ବାଦାମ ଗୋଟେ ଦେଇଦେଲି। କାଜୁକେ ମୁଇଁ ସଜେଇ ଦେବି, ଯେନ୍ତାକି ମୋର୍ ପାଖେ କାଜୁ କିସମିସ୍ ଥିଲା, ବାଦାମ ଥିଲା, ସେଥିରେ ମୁଇଁ ଭଲ୍ କରି ଲଗେଇଦେବି। ଆପଣମାନେ ଏଇଟାକେ ଆଗରୁ କଲେ ବି ଭଲ୍ ଲାଗ୍ବା। ଯେତେବେଲେ ବଟର୍ ଦେବେ ସେତେବେଲେ କାଜୁ କିସମିସ୍ ଜାଣା ବି ଆପଣମାନକେ ଫ୍ରୁଟ୍ ଥିବା ସେଥିରେ ମିଶେଇ ପାରବେ, ଟୁଟି ଫୁଟି ଥିଲେ ବି ଆପଣମାନେ ଦେଇପାରବେ। ଆରୁ ହେଇଗଲା ମୋର୍ ଏଇଟା। ମୁଇଁ ଫ୍ରିଜ୍ରେ ରଖିକରି ଏଇଟା କାଢ଼ିକରି ଆଣିଲି। ଆଉ ଏଇଟା ମୁଇଁ ସଜଉଛେଁ ଫୁଲ୍ରେ, ଗୋଲାପ ଫୁଲ୍, ଯେନ୍ତାକି ଏଇଟା ସେପ୍ତି ଫୁଲ୍ ଆଉ ଏଇଟା ଗୋଲାପ ଫୁଲ୍। ଗୋଲାପ ଫୁଲ୍କେ ନେଇ ଦେଇକରି ସେଟା ଖାଲି ଉପରେ ଉପରେ ଥୋଇଛେଁ ଯେନ୍ତାକି। ଆଉ ତାପରେ ମୁଇଁ ସଜଉଛେଁ ଭଲ୍ କରି, ଏଇଟା ସଜେଇଦେମା, ତାପରେ ସେଲିବ୍ରେସନ୍। ଆସନ୍ ଆପଣମାନେ ବି। ଆଉ ମୋର୍ ଯଦି ସେ ରେସିପି ଭିଡ଼ିଓ ଭଲ୍ ଲାଗ୍ବା, ଲାଇକ୍ କରବେ, ସବସ୍କ୍ରାଇବ୍ କରବେ ଆଉ ସେୟାର କରବାଟା ବିଲକୁଲ ବି ନେଇ ଭୁଲବେ। ଆଉ ଏଇଟା ଦେଖିବେ, ଘରେ ବନେଇ କରି ଖାଇବେ। ଆଉ ଯଦି କର ଏଇଟା ବନାବେ, ଆପଣମାନେ ବି ଘରେ ବନାବେ। ଆଉ ମୁଇଁ ଯେନ୍ତା କରିଥିଲି ହେନ୍ତା କରି ବନାବେ, ବହୁତ ସଫ୍ଟ ହେବା, ଭଲ୍ ହେବା। ଆଉ ଏଇଟା ହ୍ୟାପି ନ୍ୟୁ ଇୟର୍। ଆଉ ନୁଆ ବର୍ଷର ଆପଣମାନକେ ସବୁଠୁ ଶୁଭକାମନା, ଶୁଭେଚ୍ଛା ଜଣାଉଛେଁ।
Happy New Year ball.
Shoot କରାହେଇଛି କେନ? Happy new year ball.
Happy New Year!
ବନ୍ଦ କର ନା।
टप्पू के पापा, शांति शांति। नहीं, सॉरी टप्पू के पापा, भिड़े भाई ने तो मुझे बीच में बोलने से मना किया है।
ଆଇସ୍କ୍ରିମ୍ ଦେମା। ଆସନ୍, ଆପଣମାନେ ବି ଖାଇବେ ଆମ ଘରେ କେକ୍ ହ୍ୟାପି ନ୍ୟୁ ଇୟର୍ର ଆଜି।
Happy New Year.
ଆଉ ମୋର୍ ପୁରିଗଲା ସବସ୍କ୍ରାଇବର ମୋର୍ ପୁରିଗଲା 184।
ଫାଷ୍ଟ କର, ଫାଷ୍ଟ କର, ଫାଷ୍ଟ କର।
100ରେ କରବି ଭାବୁଥିଲି, କରି ନାଇଁ ପାରିଲି। ଆର୍ ଆପଣମାନଙ୍କର ଯଦି ହେବା ବେଲେ ମୋର୍ 100K ଜଲ୍ଦି ପୁରିଯିବା, ସେଥିର୍ଲାଗି ପୁରିଲେ ଜଲ୍ଦି କରମି celebration.
Happy New, happy New.
Happy new year.
Sakharam भाई बोल।
ନା।